ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଯାହାକି ମୁଖ୍ୟମନ୍ତ୍ରୀ ଆଜି ହେଲା ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏହି ସମୟରେ ଯାହାକି ପୁରୀ ପୋଲିସ ଲାଇନ୍ ସ୍କୁଲର ଜଣେ ଛାତ୍ରୀ ଆଜି ହେଲା ନିଜ କାଲି ରାତିରେ ଚିତ୍ରାଙ୍କନ କରି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଫଟୋଚିତ୍ର କରି ଆଜି ଦେଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? କାଲି ଆପଣ ଗୋଟେ ହେଲା ଛାତ୍ରୀ ଗୋଟେ ଦେଇଛନ୍ତି ହେଲା ଚିତ୍ର କରି ମୁଖ୍ୟମନ୍ତ୍ରୀକି, କେତେ ଖୁସି ଅଛନ୍ତି ମନ ଭିତରେ?
ବହୁତ ଖୁସି, କାରଣ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି ବୋଲି ଜାଣିନଥିଲୁ। ହଠାତ୍ 9:30ରେ ଖବର ପାଇଲୁ, ରାତି 9:30ରେ। ମୁଁ ସେ ଝିଅର ଫୋନ୍ ନମ୍ବର କଲେକ୍ସନ୍ କରିକି ତାକୁ ପଠେଇବା ମୋ ପାଇଁ ଟିକେ କଷ୍ଟକର ଥିଲା। ତଥାପି ଖୋଜାଖୋଜି କରି ମୁଁ ତା ବାବାଙ୍କୁ ଖବର ଦେଲି। ତା ବାବା ତାକୁ ଆସିଲା ପରେ ଟ୍ୟୁସନରୁ ଦେଲେ। ସିଏ ମୋତେ ଫଟୋ ମାଗିଲା। ମୁଁ କହିଲି କାଲି ଦୁଇ ଜଣଙ୍କର ପ୍ରୋଗ୍ରାମ ଅଛି, ଆମର ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। କହିଲା, ମ୍ୟାଡ଼ାମ୍, ଦୁଇଟା ଫଟୋ ଦେଇଦିଅନ୍ତୁ ଗୁରୁମା, ମୁଁ ଚେଷ୍ଟା କରୁଛି। ଯାହା ହଉ, ଗୋଟିଏ ରାତି 11:30ରେ କରିକି ଆଜି ସକାଳୁ ଦେଇପାରିଛି, ସେଇଟା ହେଉଛି ବଡ଼ କଥା ଆମ ମାନଙ୍କ ପାଇଁ। ମୁଁ ଭାରି ଗର୍ବ କରୁଛି, ସେ ପିଲା ଏତେ ଶୀଘ୍ର କରିପାରିଲା ଏବଂ ଫିନିସିଂ କରିକି ଆମେ ଏତେ ଗହଳି ଭିତରେ ବି ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେଜେଣ୍ଟ କରିପାରିଲୁ। ଏଇ ତ ପିଲାମାନଙ୍କ ଖୁସିରେ ତ ଆମର ଖୁସି। ଆଉ
ନିଶ୍ଚିତ ଭାବେ ଯେତେବେଳେ ପିଲାମାନେ ଖୁସି ଥାନ୍ତି, ସେମାନେ ଗୁରୁମାନେ ବି ଖୁସି ଅଛନ୍ତି। କ'ଣ କହିବେ, 11:30 ରାତିରେ ତମେ ଚିତ୍ରାଙ୍କନ କଲ, ଆଜି ଦେଲ, ସେ ସମୟଟା କେମିତି ଥିଲା? ଆଜି ଯେତେବେଳେ ଦେଲ, କେତେ ଖୁସି ଲାଗିଲା?
ଆଜି ବହୁତ ଖୁସି ଲାଗିଲା। କାଲି 11:30 ରାତିରେ, ମାନେ ଏତେ ଟ୍ୟୁସନରୁ ଆସି ସାଇକେଲରେ ଏତେ ଦୂର ବାଟ, ମାନେ 1 କିଲୋମିଟର ହେବ ଘରଠୁ ଟ୍ୟୁସନ୍, ଏତେ ଦୂର ଯାଇକି ଆସିଲା ବେଳକୁ ଏତେ ହାଲିଆ ହେଇଯାଉଛି। ତଥାପି ସବୁ କାମ ସାରିକି 11:30ରେ ମିସ୍ ଫଟୋ ଦେଲେ। 12ଟାରେ ଆରମ୍ଭ କରିକି 1:10-20 ଭିତରେ ସରିଗଲା। ତ କାଲି ଯେଉଁ ଉତ୍ସାହ ଥିଲା ଦେବାକୁ, ଆଜି ଦେଇକି ବହୁତ ଖୁସି ଅଛି ମୁଁ।
କେବେ ଭାବିଥିଲ ମୁଖ୍ୟମନ୍ତ୍ରୀଙ୍କୁ ତମ ଚିତ୍ର କରିକି ଦବ, ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦବ?
କେବେ ତ ଭାବିନଥିଲି, କିନ୍ତୁ କାଲି ବହୁତ ଉତ୍ସାହ ଦେବାକୁ ଇଚ୍ଛା ଥିଲା, ଆଜି ଦେଇଦେଲି, ତେଣୁ ମୁଁ ବହୁତ ଖୁସି ଅଛି।
ଆଜି କ'ଣ କହିଲେ ମୁଖ୍ୟମନ୍ତ୍ରୀ ସହିତ? ଆମେ ଦେଖିଲୁ ଆପଣ କଥାବାର୍ତ୍ତା ହଉଥିଲେ, କ'ଣ କଥାବାର୍ତ୍ତା ହଉଥିଲେ?
ମୁଖ୍ୟମନ୍ତ୍ରୀ କହୁଥିଲେ କି ବହୁତ ଭଲ ପାଠ ପଢ଼ିବା ଦରକାର ଆଉ ୟାକୁ ମାନେ ଚିତ୍ରକଳା ଉପରେ ଯେମିତି ଆହୁରି ଉପରକୁ ଉନ୍ନତି କରିବ କେମିତି, ସେଇଟା ଚେଷ୍ଟା କରାଯାଉ। ଏବଂ କହିଲେ କି ଏମିତି ଚିତ୍ରକଳା ସହିତ ପାଠ ବି ଭଲ ପଢ଼ିବା ଦରକାର, ବହୁତ ଭଲ ମଣିଷ ହୁଅ ବୋଲି କହିଲେ। ଆଉ
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଗୁରୁ ଯେତେବେଳେ ଶିଷ୍ୟଙ୍କୁ ପାଠ ପଢ଼ାନ୍ତି ଏବଂ ଶିଷ୍ୟ ଯେତେବେଳେ ଆଗକୁ ବଢ଼େ, ଗୁରୁଙ୍କ ନାଁ ରୁହେ। ଏବଂ ଘର ଭିତରେ ନିଜ ବାପା ମା ଯେତେବେଳେ ଶିଖାନ୍ତି, ଝିଅମାନେ କିଛି ଆଗକୁ ବଢ଼ନ୍ତି, ପିଲାମାନେ ଆଗକୁ ବଢ଼ନ୍ତି, ବାପା ମାଆଙ୍କୁ ଅଧିକ ଗର୍ବ ଲାଗେ। ଆମ ସହିତ ତାଙ୍କ ବାବା ଅଛନ୍ତି, କ'ଣ କହିବେ? କେତେ ଖୁସି ଲାଗୁଛି? ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ଏଇ ଯେଉଁ ଝିଅଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ସୁନ୍ଦର ଆର୍ଟ କରିକି ଆଣିଥିଲେ, ଦେଲେ। ପୋଲିସ ହାଇସ୍କୁଲର ଛାତ୍ରୀ ସିଏ। ମୁଁ ହେଉଛି ପୋଲିସ ହାଇସ୍କୁଲର SMC president. ତେଣୁ ମୁଁ ଏ ପିଲାଙ୍କ ପାଇଁ ମୁଁ ବି ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ସ୍କୁଲର ପ୍ରେସିଡେଣ୍ଟ, ମୋ ସ୍କୁଲର ପିଲା ଆଜି ମୁଖ୍ୟମନ୍ତ୍ରୀ କି ସାକ୍ଷାତ ଦେଖା ହେଇକିରି ଫେସ୍ ଟୁ ଫେସ୍ ଆଉ ସେ ଫଟୋଟି ପ୍ରଦାନ କଲେ। ମୁଁ ସେ ଝିଅକୁ ବି ବହୁତ ଆଶୀର୍ବାଦ କରୁଛି, ସେ ଆଗକୁ ଆଗକୁ ଏମିତି ଚାଲୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ତାଙ୍କ ସ୍କୁଲର ଯେଉଁ ହେଲା ପ୍ରେସିଡେଣ୍ଟ ଇଏ ଅଛନ୍ତି, ସ୍କୁଲର ସମସ୍ତେ ଟିଚର ଏବଂ ଗୁରୁମା ମାନେ ବି ବହୁତ ଖୁସି ଅଛନ୍ତି, କାରଣ ସ୍କୁଲର ପିଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର କରି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ୟାଠୁ ଗର୍ବର କଥା ଆଉ କୌଣସି କିଛି ନାହିଁ। ପୂର୍ବରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।